ଶ୍ରମ ବିଭାଗର ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଲୋନ୍ କରାଇଦେବେ କହି ଲୁଟୁଥିଲେ ଟଙ୍କା। ଅଭିଯୋଗ ପରେ ଖୋଲିଗଲା ମହିଳାଙ୍କ ଅସଲ ମୁଖା। ଠକେଇର ଶିକାର ହୋଇଥିବା ମହିଳା ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ପରାସିବାଡ଼ି ଅଞ୍ଚଳର କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବିନୋଦିନୀ ନାୟକ। ମହିଳାଙ୍କୁ ଲୋନ୍ କରାଇଦେବେ ବୋଲି କହି ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିଲେ। ପରେ ତାକୁ ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ମହିଳାମାନେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ମହିଳା ଜଣଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ସୁଧାର ଗୃହକୁ ପଠାଇଛି। ମହିଳା ଜଣକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ତେବେ ପୁଲିସ ନଜରରୁ ବର୍ତ୍ତିବା ପାଇଁ ସେ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହ ବାରମ୍ବାର ନିଜର ଠିକଣା ବଦଳାଉଥିବା ଜଣାପଡ଼ିଛି।
ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏଇନାକୁ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି ଆଉ।
ଆଚ୍ଛା, କେବେ କ'ଣ ଆପଣଙ୍କୁ?
ଏଇଟା 6 ମାସ ପୂର୍ବରୁ।
କେମିତି କ'ଣ ଚିହ୍ନା ପରିଚୟ ହେଲା?
ଏମିତି ଜଣେ ବାଲେଶ୍ୱରରୁ ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା ଆଉ କହିଲେ ଯେ ମୁଁ ଲୋନ୍ କରେଇଦେବି ଆଉ ଲୋନ୍ କରେଇଦେଇକି ନିର୍ମାଣ ଶ୍ରମିକର ଲୋନ୍ କରିଦେବି ବୋଲି କହିକି ଆଉ।
କେତେ ଟଙ୍କା ଲେଖା ଲୋନ୍ କରେଇଥାନ୍ତେ?
10 ଲକ୍ଷ ଟଙ୍କା ଲେଖା।
ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି, ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣାହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଶ୍ରମ ବିଭାଗର ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଲୋନ୍ କରାଇଦେବେ କହି ଲୁଟୁଥିଲେ ଟଙ୍କା। ଅଭିଯୋଗ ପରେ ଖୋଲିଗଲା ମହିଳାଙ୍କ ଅସଲ ମୁଖା। ଠକେଇର ଶିକାର ହୋଇଥିବା ମହିଳା ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ପରାସିବାଡ଼ି ଅଞ୍ଚଳର କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବିନୋଦିନୀ ନାୟକ। ମହିଳାଙ୍କୁ ଲୋନ୍ କରାଇଦେବେ ବୋଲି କହି ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିଲେ। ପରେ ତାକୁ ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ମହିଳାମାନେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ମହିଳା ଜଣଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ସୁଧାର ଗୃହକୁ ପଠାଇଛି। ମହିଳା ଜଣକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ତେବେ ପୁଲିସ ନଜରରୁ ବର୍ତ୍ତିବା ପାଇଁ ସେ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହ ବାରମ୍ବାର ନିଜର ଠିକଣା ବଦଳାଉଥିବା ଜଣାପଡ଼ିଛି।
ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏଇନାକୁ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି ଆଉ।
ଆଚ୍ଛା, କେବେ କ'ଣ ଆପଣଙ୍କୁ?
ଏଇଟା 6 ମାସ ପୂର୍ବରୁ।
କେମିତି କ'ଣ ଚିହ୍ନା ପରିଚୟ ହେଲା?
ଏମିତି ଜଣେ ବାଲେଶ୍ୱରରୁ ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା ଆଉ କହିଲେ ଯେ ମୁଁ ଲୋନ୍ କରେଇଦେବି ଆଉ ଲୋନ୍ କରେଇଦେଇକି ନିର୍ମାଣ ଶ୍ରମିକର ଲୋନ୍ କରିଦେବି ବୋଲି କହିକି ଆଉ।
କେତେ ଟଙ୍କା ଲେଖା ଲୋନ୍ କରେଇଥାନ୍ତେ?
10 ଲକ୍ଷ ଟଙ୍କା ଲେଖା।
ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି, ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣାହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।